ରାଜ୍ୟ ସମସ୍ୟାରେ ଜୁଡୁବୁଡୁ ହେଇକିରି ଅଛି ଆଜ୍ଞା। ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉଗୁଡା ରହିଛି, ବିଭିନ୍ନ ରାଜ୍ୟର ସୀମାକୁ ଲାଗିକିରି ସୀମା ସମସ୍ୟା ରହିଛି। ଆପଣଙ୍କର ପୋଲାଭରମ ସମସ୍ୟା ଦେଖନ୍ତୁ ରହିଛି, ମହାନଦୀ ପାଣି ସମସ୍ୟା ରହିଛି, ଲୋକଙ୍କର ପିଇବା ପାଣି ସମସ୍ୟା ଅଛି, ଶିକ୍ଷାୟତନରେ ଶିକ୍ଷା ଅବ୍ୟବସ୍ଥାରେ ଚାଲିଛି ସେଟା ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକଣା ଭାବରେ ପହଞ୍ଚି ପାରୁନି, ଲୋକଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ସମସ୍ୟା ଅଛି। ସେ ସମସ୍ୟାକୁ ନେଇକରି ବିତର୍କ ହଉନି। ଯଦି କୌଣସି ଜଣେ ବିଧାୟକ ସେ ପ୍ରସଙ୍ଗ ବିରୋଧୀ ଦଳର ଉଠଉଛି, ଶାସକ ଦଳ ତାକୁ ତାତ୍ସଲ୍ୟ କରୁଛନ୍ତି, ଶାସକ ଦଳର କହିଲା ବେଳେ ବିରୋଧୀ ଦଳ ତାତ୍ସଲ୍ୟ କରୁଛନ୍ତି। ଏଥିରେ ସହମତି ଆସିପାରୁନି। ପୋଲାଭରମ ସମସ୍ୟା ପାଇଁ, ମହାନଦୀ ସମସ୍ୟା ପାଇଁ, ମେଜର ସମସ୍ୟା ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଏକାଠି ହେଇପାରୁନାହାନ୍ତି। ପ୍ରାୟତଃ ବିଧାୟକମାନେ ଅନେକ ପ୍ରସଙ୍ଗରେ ଦଳମତ ନିର୍ବିଶେଷରେ ଏକାଠି ହେଇପାରୁନାହାନ୍ତି ଯେତେବେଳେ ଜନସ୍ୱାର୍ଥ ଆସୁଛି। କିନ୍ତୁ ସେମାନଙ୍କର ଦରମା ପାଇଁ ସେମାନେ ଏକତା ଦେଖେଇଛନ୍ତି, ସେମାନଙ୍କର ଏକତା ପାଇଁ ଅଭିନନ୍ଦନ, ଧନ୍ୟବାଦ। କିନ୍ତୁ ସେଇ ଏକତାଟା ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ପାଇଁ ମଧ୍ୟ ପ୍ରଦର୍ଶିତ ହେବା ଉଚିତ, ନହେଲେ ଆପଣମାନଙ୍କୁ ରାଜ୍ୟବାସୀ କ୍ଷମା ଦେବେ ନାହିଁ।